ଜୟ ବଜରଙ୍ଗବଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣଙ୍କୁ welcome କରୁଛି Super Coaching by Text Book Odisha. ତ ସବୁଦିନ ଭଳିଆ ଆଜି ଆମର ଭୋକାବ୍ସର ସେସନକୁ ଆଗକୁ ନେବା ଆଣ୍ଡ ଏଇଟା ସ୍ପେଶିଆଲି ଆମର ଯେଉଁ ଓଡ଼ିଶା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଆପଣ ଭୋକାବ୍ସର ଯେଉଁ ରାକ୍ଷସଟା ଆପଣଙ୍କୁ ଡରଉଛି ନା, ତାକୁ କେମିତି ଆମେ ଟେକଲ୍ କରିବା, ତା ପାଇଁ ଏଇଟା ମୋ ତରଫରୁ ଗୋଟେ ପ୍ରୟାସ, ଗୋଟେ ଏଫର୍ଟ। I Hope ଆପଣମାନେ ସାଥ ଦେଉଛନ୍ତି ଆଣ୍ଡ ଆଗକୁ ବି ସାଥ ଦେବେ। ତ ଏଇ ସେସନରେ କ'ଣ ରହିବ ନା, ଦେଖି ନିଅନ୍ତୁ, ଭୋକାବ ଚାଳିସା ଦ 20 ମିନିଟ୍ ସେସନ୍, ଯେଉଁ ଜାଗାରେ synonyms, antonyms, one words, phrasal verbs, fixed prepositions and ଆପଣଙ୍କର ଇଭିନ୍ ହୋମୋନିମ୍ସ, ପାରୋନିମ୍ସକୁ ବି ମୁଁ କଭର କରୁଛି, ଯେଉଁ କନଫ୍ୟୁଜିଂ ୱାର୍ଡସ୍ କୁହନ୍ତି। ଖାଲି ସେଇଆ ନୁହେଁ, ୱାର୍ଡସର ମିନିଂ ବୁଝେଇବା ସହିତ ଏକ୍ଜାମ୍ପଲ୍ସ ବି ନେବି ଆଣ୍ଡ ଏକ୍ଜାମ୍ରେ ତାକୁ ନେଇକି ସ୍ପେଲିଂରେ କେମିତି ପଚାରେ, ସିନୋନିମ୍ସ କ'ଣ, ଆଣ୍ଟୋନିମ୍ସ କ'ଣ, ବୁଝି ହେଉଛି ନା ନାଇଁ, ସବୁ ଟାଇପ୍ର କ୍ୱେଶ୍ଚନ୍ ବି କରେବି। ତ ଆପଣମାନେ ଆଟେଣ୍ଟିଭଲି ମୋତେ ଶୁଣୁଥାନ୍ତୁ। ଆଣ୍ଡ ହଁ, ମୁଁ ଯେମିତି କହିଥିଲି ଯେ ଆପଣ ଗୋଟେ ନୋଟ୍ ବନାନ୍ତୁ ଆଣ୍ଡ ଆପଣ ଆଜି କ୍ଲାସ୍ ସରିଲା, ପୁଣି ନେକ୍ସଟ ତାକୁ କାଲି ଗୋଟେ ଦିନ ଟାଇମ୍ ମିଳିଲା, ପଢ଼ି ନିଅନ୍ତୁ, ପରଦିନ କ୍ଲାସ୍ ଆସିବ। କାହିଁକି ନା ଅଲ୍ଟରନେଟ୍ ଡେରେ ଆପଣଙ୍କର ଟ୍ୟୁସଡେ, ଥର୍ସଡେ, ସାଟରଡେ 7ଟାରୁ 7:20। ଆପଣ ମୋତେ ଏତିକି ଟାଇମ୍ ଦିଅନ୍ତୁ, ଦେଖିବା ଭୋକାବୁଲାରୀ କେମିତି ହେବ ନାହିଁ। ଖାଲି ଗ୍ରାମାର ସବୁ କିଛି ନୁହେଁ, ବାଲାନ୍ସ କରିକି ଯିବା ପାଇଁ ପଡ଼େ। ତ ଯିବା ଏବେ। ଦେଖନ୍ତୁ, ଯେଉଁମାନେ ଏମିତି କ୍ଲାସ୍ର କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ଇଂଲିଶ ବାୟ ସଞ୍ଜୀବ ସାର୍ ଟେଲିଗ୍ରାମ ଚ୍ୟାନେଲକୁ ମଷ୍ଟ ଜଏନ୍ କରନ୍ତୁ ଯଦି ଜଏନ୍ କରିନାହାନ୍ତି। ତ ଷ୍ଟାର୍ଟ କରିବା, ଏଇ ୱାର୍ଡ଼ରୁ ଏବେ ଷ୍ଟାର୍ଟ କରିବା। ହେଲା, ଦେଖ, କ୍ୱେଶ୍ଚନ୍, not question, ହଁ, ୱାର୍ଡ ନମ୍ବର 1 ଅମ୍ବ୍ରେଜ୍ ଦିଆହେଇଛି। ଅମ୍ବ୍ରେଜଟା ହେଉଛି ବୋଲି ଗୋଟେ ନାଉନଟା, ତା ମାନେ ହେଉଛି ଅଫେନ୍ସ କିମ୍ବା ଏନଏନ୍ସ ଅର୍ କହିପାରିବା ଇରିଟେସନ୍। ତ ଆମେ ସିନୋନିମ୍ସ ଗୁଡ଼ାକ ଦେଖନ୍ତୁ, ମୁଁ ମ୍ୟାକ୍ସିମମ୍ ନେଇଯାଇଛି annoyance, irritation, offense, exasperation, chagrin, indignation, all these are synonyms, okay? It's a negative word. ଏବେ antonyms କ'ଣ? Obviously satisfaction, pleasure, appeasement, contentment, gratification, these all are antonyms. ଏବେ ଆପଣ ଦେଖନ୍ତୁ, ମୁଁ ଗୋଟେ 20 ମିନିଟ୍ ସେସନରେ କେତେଟା ୱାର୍ଡ କଭର କରୁଛି। ମୁଁ ତ କହୁଛି 40ରୁ 50 ବୋଲିକିରି, କେଉଁ କେଉଁ ଦିନ ଅଧିକା ୱାର୍ଡ ବି ହେଉଛି। ତ ଆପଣ କମ୍ ଟାଇମ୍ରେ ଅଧିକା ଜାଣିପାରିବେ। ଆଣ୍ଡ ମୁଁ ୱାର୍ଡସଟାକୁ କେତେଟା ୱାର୍ଡ ଥାଏ ପଜିଟିଭ ସେନ୍ସରେ ୟୁଜ୍ କରନ୍ତି, କେତେଟାକୁ ନେଗେଟିଭ, ଆଉ କେତେଟା ୱାର୍ଡ ଥାଏ ବୋଥ୍ ସେନ୍ସରେ ୟୁଜ୍ ହୁଏ। ଆଜିର ସେସନରେ ଆମେ ଆଗକୁ ଦେଖିବା। ହେଲା, ତ ଏଠି ଦେଖନ୍ତୁ, ନହେଲେ ବି ଏଠି 10ଟା ୱାର୍ଡ, ଏଠି 10ଟା, ଖାଲି ଏଠି 20ଟା ହେଇଗଲାଣି। ଏବେ ସେସନ୍ ଆରମ୍ଭ ହୋଇଛି, ଖାଲି ଦେଖନ୍ତୁ ଖାଲି। ଆଉ ଏକ୍ଜାମ୍ପଲଟା ବହୁତ ସିମ୍ପଲ ରଖେ ମୁଁ। The defendant took umbrage for being called a liar by the judge. ଯେତେବେଳେ ଜଜ୍ ଦ୍ୱାରା ସେ ଡିଫେଣ୍ଡାଣ୍ଟଟାକୁ ଗୋଟେ ଲାୟର କୁହାହେଲା, ଦେନ୍ ତାକୁ ଗୋଟେ ବହୁତ ଏନଏଡ୍ ଫିଲ୍ ହେଲା, ଏଇ କଥାଟା ହିଁ କୁହାହେଉଛି। କ୍ଲିୟର ପିଲେ? ନେକ୍ସଟ ୱାନ୍ ପିଲେ, ନେକ୍ସଟ ଯେଉଁ ଅଛି ଇଡିଲିକ୍, not Italy, idyllic. ଇଡିଲିକ୍ଟା ହେଉଛି actually it's an adjective and extremely, ୟା ମାନେ ହେଉଛି ଏକ୍ସଟ୍ରିମଲି ହ୍ୟାପି, ପିସଫୁଲ୍, ବୁଝି ହେଉଛି? ତ ୟାର ଆମେ ସିନୋନିମ୍ସ କ'ଣ ନେଇପାରିବା? କହିପାରିବା perfect, ideal, idealized, wonderful, blissful, bucolic or କହିପାରିବା ଏପିଟୋମ୍, ପାରାଗନ୍। ବୁଝି ହେଉଛି? ପାରାଗନ୍ ଏମିତି ନେଇପାରିବା। ଯେମିତିକି ଆଣ୍ଟୋନିମ୍ ହେଇପାରିବ, ଯଦି ପରଫେକ୍ଟ କହୁଛ, ଇଏ ଇମ୍ପରଫେକ୍ଟ, ଡିଫେକ୍ଟିଭ, ଫଲିବୁଲ୍, ଯେଉଁଟା full of errors, inadequate, hostile, pugnacious, warlike. ଦେଖ, ୟାର ଆଉ ବି ମିନିଂ ରହୁଛି, ୟେସ୍ ନୋ? ତ ୟାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। From my cabin balcony, ମୋ ବାଲକୋନିରୁ, ବୁଝି ହେଉଛି ନା ନାଇଁ, I have an idyllic view of the ocean. ଓସିଆନ୍ର ଗୋଟେ ବଢ଼ିଆ ପରଫେକ୍ଟ ଭ୍ୟୁ ଅଛି, ପିକ୍ଚରେସ୍କ। ତ ଏ ଜାଗାରେ talking about perfect view. Clear ପିଲେ? I think ଏଟା ବି ଆପଣମାନେ ବୁଝିଗଲେ। ହେଲା, ନୋଟ୍ କରିବେ, ନୋଟ୍ କରିବେ। ନେକ୍ସଟ ୱାନ୍ ପିଲେ, କ୍ୱେଶ୍ଚନ୍ ନମ୍ବର 3, ୱାର୍ଡ ନମ୍ବର 3 କୁ ଯିବା। ଦିଆଯାଇଛି perfidious. Perfidious, it's an adjective and ୟାର ମାନେ ଆସି ହେଉଛି deceitful, untrustworthy, someone who is not trustworthy, who is not reliable, ଭରସା ଯୋଗ୍ୟ ଯେ ନୁହେଁ। ସିନୋନିମ୍ସ ହେଉଛି treacherous, duplicitous, deceitful, disloyal, faithless, betrayal, ବିଶ୍ୱାସଘାତକ। ବୁଝି ହେଉଛି ନା ନାଇଁ ତାର ମିନିଂଟା? ଆଣ୍ଟୋନିମ୍ କ'ଣ ନେବା? Loyal, devout, steadfast, trustworthy, dutiful, devoted, these are ତାର ଆଣ୍ଟୋନିମ୍ଟା। କ୍ଲିୟର ଏବେ ପିଲେ? ଏକ୍ଜାମ୍ପଲ୍ କ'ଣ? He is such a perfidious person that, ସେ ଗୋଟେ ଏତେ ଗୋଟେ ଡିସଲୟାଲ ଲୋକଟା ଗୋଟେ ଯେ ସେ ତାର ସେ ଯେଉଁ କଥା କହିବ, ସିଙ୍ଗଲ ଗୋଟେ ୱାର୍ଡକୁ ବି ତୁ ବିଲିଭ୍ କରିପାରିବୁ ନାହିଁ। ଏକ୍ଜାମ୍ପଲ୍ ଇଜି ଅଛି ନା ନାଇଁ? ଆରାମସେ ବୁଝିପାରିବେ। While you are making note, you should make sentence on your own, okay? Then you can take its screenshot and send it to me. ବୁଝି ହେଉଛି ନା ନାଇଁ? ଏଇଟା କରନ୍ତୁ। ପ୍ରାୟ ପିଲା ମୋତେ ନୋଟ୍ ବନେଇକିରି ସ୍କ୍ରିନସଟ୍ ପଠାଉଛନ୍ତି ଆପଣଙ୍କର ଟେଲିଗ୍ରାମରେ। ଯିବା ନେକ୍ସଟ ୱାନ୍କୁ ଯିବା। Question number 4. Question number 4 ଅଛି ବୋଲେ ଡିନୋମେଣ୍ଟ। ଡିନୋମେଣ୍ଟ ମାନେ ଆସୁଛି ପିଲେ, ଗୋଟେ ମୁଭି, ଗୋଟେ ପ୍ଲେର, ଗୋଟେ ନେରେଟିଭର, ଗୋଟେ ଡ୍ରାମାର ତାର ଫାଇନାଲ ପାର୍ଟ। ଆମେ କହୁଛୁ ମୁଭିରେ କ୍ଲାଇମ୍ୟାକ୍ସ କହୁଛୁ। ସୋ ଆମେ କହିପାରିବା culmination, climax, finale, completion, end, conclusion, wind up. Antonym କ'ଣ ହେବ? ସିମ୍ପଲ୍ ୱାର୍ଡ କହିଲେ ବିଗିନିଂ। ଯଦି ଇଏ ଏଣ୍ଡିଂ, ଇଏ ବିଗିନିଂ। ବୁଝି ହେଉଛି? ୟାର ଆଉ ବି ଆମେ ଆଣ୍ଟୋନିମ୍ ନେଇପାରିବା: consideration, foundation, stimulus, determinant, origin, basis, ground, base, ground work। ଯଦି ଗ୍ରାଉଣ୍ଡ, ଅରିଜିନ୍, ରୁଟ୍ କହୁଛି, ତାହେଲେ ବଟମ୍ କ'ଣ ନୁହେଁ କି ୟାର ଆଣ୍ଟୋନିମ୍ଟା ହେଉଛି ନା ନାଇଁ? ବାସ୍, ଭଲସେ ଦେଖିଥାନ୍ତୁ। କାହିଁକି କହୁଛି, ୟାକୁ ନେଇକରି କ୍ୱେଶ୍ଚନ୍ ମୁଁ ଦେଇଛି। So listen to me attentively so that you can answer properly. ବୁଝି ହେଉଛି? ଆଗକୁ ଆନ୍ସର, ଆଗକୁ କ୍ୱେଶ୍ଚନ୍ କେମିତି ଆସେ ଏକ୍ଜାମରେ ଦେଖିବା। The film's denouement was unsatisfying and ambiguous. ଫିଲ୍ମର ଯେଉଁ କ୍ଲାଇମ୍ୟାକ୍ସଟା ସାଟିସ୍ଫାଇଂ ନଥିଲା, ବହୁତ କନଫ୍ୟୁଜିଂ ଥିଲା, କ୍ଲାରିଟି କିଛି ନଥିଲା। ଓକେ, ନେକ୍ସଟ ୱାନ୍କୁ ଯିବା ପିଲେ। ଦେଖ ଏବେ ନେକ୍ସଟ ୱାନ୍। ହଁ, କ୍ୱେଶ୍ଚନ୍ ଆସିଗଲା। ମୁଁ କହୁଥିଲି ଆମେ କ୍ୱେଶ୍ଚନ୍ ଯେମିତି ପଚାର, ଯେମିତି ଫିଲ୍ ଇନ୍ the blanks B exam ମାନଙ୍କରେ ପଚାରୁଛି। So when questioned about his ex-wife, he described her as a dash woman who could not be faithful to any man. ଯେତେବେଳେ ତାକୁ ତା ୱାଇଫ୍, ଏକ୍ସ ୱାଇଫ୍ ବିଷୟରେ ପଚରାଗଲା, ସେ ତାକୁ ଡେସ୍କ୍ରାଇବ୍ କଲା କୋଉ ଭଳିଆ ୱିମେନ୍ ହିସାବରେ, ଯିଏକି କେବେ ବି କୋଉ ଲୋକକୁ ନେଇକରି, କାହାକୁ ବି ନେଇକରି ଫେଥଫୁଲ୍ ନଥିଲା। ତାହେଲେ ସେ ଗୋଟେ କେମିତିଆ ଥିଲା? ଏଠି ଗୋଟେ ନେଗେଟିଭ୍ ୱାର୍ଡ ଆସିବ, ଆଡଜେକ୍ଟିଭ୍ ଗୋଟେ ନେଗେଟିଭ୍ ଆସିବ। ତ ଆମେ କହିପାରିବା କି ଇଡିଲିକ୍, ଅମ୍ବ୍ରେଜ୍, ଡିନୋମେଣ୍ଟ, ପରଫିଡିୟସ୍? ଏବେ ରିସେଣ୍ଟଲି ପଢ଼େଇଥିଲି ଡିସଲୟଲ, ଅପସନ୍ ଡି, ପରଫିଡିୟସ୍ କୁହାଯାଇଥିଲା ନାଇଁ? ଓକେ, ଯିବା ନେକ୍ସଟ ୱାନ୍ ପିଲେ। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଲା? କଲମିନେସନ ଆଣ୍ଟୋନିମ୍। ଯେବେ କି କଲମିନେସନ ସିନୋନିମ୍ ଆପଣ ଦେଇଛି, ଡିନୋମେଣ୍ଟ ଦେଇଛି, କ୍ଲାଇମ୍ୟାକ୍ସ। ବୁଝି ହେଉଛି? ଏଣ୍ଡ ଆଉ ଗୋଟେ କହୁଥିଲି, କଲମିନେସନ ମାନେ ଆମେ ଯେତେବେଳେ ତାର ଆଣ୍ଟୋନିମ୍ ନେଉଥିଲେ, ଆଣ୍ଟୋନିମ୍ରେ ମୁଁ ତୁମକୁ ଲେଖିଥିଲି, ଆରେ ଆଣ୍ଟୋନିମ୍ରେ ଯେତେବେଳେ ରୁଟ୍, ଅରିଜିନ୍, ଷ୍ଟାର୍ଟିଂ, ବିଗିନିଂ ହେଉଛି, ଦେନ୍ ସେଥିରେ କ'ଣ ବି ହେଉଛି କହିଥିଲି, ବଟମ୍ ବି ହେଉଛି କହିଥିଲି। ତ ଆନ୍ସର୍ ଆସିବ ଅପସନ୍ ବି ଆସିବ। ଦେଖନ୍ତୁ ୱାର୍ଡକୁ କେମିତି ରିଲେଟ୍ କରାଯାଉଛି। ନେଡିର୍ ଯାହା ମାନେ ଆସିଯାଉଛି, ତୁମେ ରୁଟ୍ କହିପାର ୟା ବଟମ୍ କହିପାର। ୟାର ଆନ୍ସର୍ ହେବ ନାହିଁ, କାହିଁକି ନା ଇଏ ଏପେକ୍ସ ମାନେ ଟପ୍ ହେଇଗଲାଣି, ଟପ୍ ହେଇଗଲାଣି। ବୁଝି ହେଉଛି ନା ନାଇଁ? ତା ଆଣ୍ଟୋନିମ୍ ମାଗିছে, ଆନ୍ସର୍ ନେଇପାରିବା ନେଡିର୍। କ୍ଲିୟର? ଏବେ ନେକ୍ସଟ ୱାନ୍ ଥ୍ରୀ କୁ ଯିବା। Synonym of indignation. Synonym of indignation. Indignation starting ରେ ଆସିଥିଲା ଆଜି, ହେଲା? ଓକେ, ତ ଦେଖ, ଇଣ୍ଡିଗ୍ନେସନ୍ ଷ୍ଟାର୍ଟିଂରେ ଆସିଥିଲା ଆଣ୍ଡ ଇଏ ହେଉଛି ଗୋଟେ ନେଗେଟିଭ୍ ୱାର୍ଡ, ହେଲା? ତ ଇଣ୍ଡିଗ୍ନେସନ୍ ମାନେ କ'ଣ ଥିଲା? ଆମେ ପଢ଼ିଥିଲେ ଏନୋଏନ୍ସକୁ ନେଇକରି ପଢ଼ିଥିଲେ। ଏନୋଏନ୍ସ ଆପଣଙ୍କୁ ମନେ ପକାଇ ଦେଉଛି। ତ ମୋତେ କୁହନ୍ତୁ କ'ଣ ହେଇପାରିବ? କଣ୍ଟେଣ୍ଟମେଣ୍ଟ ମାନେ ତାର ଅପୋଜିଟ୍ ହେଇଗଲା, ସାଟିସ୍ଫ୍ୟାକ୍ସନକୁ ବତାଉ, ଚିୟରଫୁଲ୍, ଡୋସାଇଲ୍ ହେବନି। ଆନ୍ସର ଆସିବ option C, vexation. Vexation, irritation, ଏନୋଏନ୍ସକୁ ନେଇକରି ଆସୁଛି ଆନ୍ସରଟା। କ୍ଲିୟର ଏବେ? ତ ଏଭଳିଆ କ୍ୱେଶ୍ଚନ୍ ଏକ୍ଜାମରେ ପଚାରୁଛି। ତ ଆପଣ ଭାବନ୍ତୁ, ଏଇ ସେସନଟା, 20 ମିନିଟ୍ ସେସନଟା ଆପଣ ଯେତେବେଳେ ହ୍ୟାବିଟ୍ କରିଦେବେ ନା, ୱିକଲି ତିନିଟା କ୍ଲାସ୍ ସାର୍ ଆଣୁଛନ୍ତି, ଆମକୁ 20 ମିନିଟ୍ର ଇନଭେଷ୍ଟମେଣ୍ଟରେ ଯଦି 40, 50, 60ଟା ୱାର୍ଡ଼ ଶିଖିବାକୁ ମିଳୁଛି, why not? କାହିଁକି ଆଟେଣ୍ଡ କରିବାନି? ଏଥିରେ ମୋର ସ୍ୱାର୍ଥ କ'ଣ ଅଛି? ଏଥିରେ କ'ଣ ସ୍ୱାର୍ଥ ଅଛି ଏଥିରେ? ନା ମୁଁ ଏ ଭ୍ୟୁ ନେଇକରି କୁଆଡ଼େ ଯିବି? I am just a teacher and I am working on this platform and this is my genuine effort, so try to take it positively. ମୁଁ ତମମାନଙ୍କୁ ଏତିକି କରୁଛି। ବୁଝି ହେଉଛି ନା ନାଇଁ? ତ ଆଜି ଅଛି କରୁଛି, କେବେ ଯଦି ନଥିବି ମୋ ଭିଡ଼ିଓ ରହିଯିବ। ତ ଏଟାକୁ ମନେ ରଖନ୍ତୁ, କମ୍ ସେ କମ୍ ସେ ଡେଡିକେସନ୍ ଦେଖାନ୍ତୁ। ଆଣ୍ଡ ଭୋକାବ୍ସକୁ ଯେଉଁ ଡେଲି ଗୋଟେ ଡର ରହିଯାଇଛି, ଯାହାକୁ ଦେଖିବ ସାର୍ କେମିତି କରିବୁ, କେମିତି କରିବୁ, ଭୋକାବ୍ସଟା ଗୋଟେ ଦିନରେ, ଗୋଟେ ମାସରେ ହୁଏ ନାହିଁ। ବୁଝି ହେଉଛି ନା? ଲଙ୍ଗ ଟର୍ମ ପ୍ରୋସେସ୍ ଏଇଟା। ପର ଡେ ପଢ଼ି ଚାଲନ୍ତୁ, ଇମ୍ପ୍ରୁଭମେଣ୍ଟ ଆସିବା ଷ୍ଟାର୍ଟ ହେବ। ବୁଝି ହେଉଛି? ତ ଯଦି ମୁଁ ଗୋଟେ ମିଶନ ଷ୍ଟାର୍ଟ କରୁଛି, ମିଶନରେ ପାର୍ଟ ହୁଅନ୍ତୁ, ଦେଖିବେ ଆଗକୁ ଭୋକାବୁଲାରୀରେ କିଏ ମାର୍କ କାଟିବ ଦେଖିବା। ଏବେ ଯିବା 5କୁ ଯିବା। ପ୍ରୋଟିନ୍। ପ୍ରୋଟିନ୍ଟା ଗୋଟେ ଆଡଜେକ୍ଟିଭ। ଦେଖ ପିଲେ, ସେଇ ବାଲା ପ୍ରୋଟିନ୍ ନୁହେଁ, TIN ବାଲା ନୁହେଁ, ଫେର TEAN ବାଲା ପ୍ରୋଟିନ୍। ପ୍ରୋଟିନ୍ ଆକ୍ଚୁଆଲି ଗୋଟେ ୱାର୍ଡ ଯାହାର ମଲ୍ଟିପୁଲ୍ ମିନିଂ ରହୁଛି। ଭଲସେ ବୁଝନ୍ତୁ, ଯାହାର ମଲ୍ଟିପୁଲ୍ ମିନିଂ ରହୁଛି, ହେଲା? ଏବେ କହ ସାର୍, ମଲ୍ଟିପୁଲ୍ ମିନିଂ ରହୁଛି ମାନେ କ'ଣ, କେମିତି? ଆରେ ପିଲେ, ମଲ୍ଟିପୁଲ୍ ଯେଉଁ ମିନିଂ ରହୁଛି ତା ମାନେ ଆସିଯାଉଛି କ'ଣ ଯେ ପୋଜିଟିଭ୍ ସେନ୍ସରେ ବି ୟୁଜ୍ ହୁଏ ଆଣ୍ଡ ନେଗେଟିଭ୍ ସେନ୍ସରେ ବି ୟୁଜ୍ ହୁଏ। ତା ମାନେ ହେଉଛି ଯେ able to change frequently or easily. ମାନେ ଦେଖ କେମିତି ପଜିଟିଭ୍ ନେଗେଟିଭ୍ ବୁଝାଉଛି। ମ୍ୟୁଟେବୁଲ୍, ଭର୍ସାଟାଇଲ୍, ତମେ ଯେଉଁ କହୁଛ versatile, skillful, universal, flexible, adapt, ଆମେ କହୁଛୁ ସ୍କିଲଫୁଲ୍ ବି କହୁଛୁ, ହେଉଛି ନା ନାଇଁ? ତ ଆମେ ତାକୁ ଦେଖ କେତେ ବହିଟା ବଢ଼ିଆ ମିନିଂ ବି ରଖୁଛୁ। ଆଚ୍ଛା, ଏବେ ଦେଖ, ଆମେ ଭୋଲାଟାଇଲ୍, କେପ୍ରିସିୟସ୍ ମାନେ କ'ଣ? ଯେଉଁଟାକି ଆପଣ କହୁଛନ୍ତି ଯେ ଅନଷ୍ଟେବୁଲ୍ କହୁଛ, ଫିକଲ୍ ବି କହୁଛ, ହେଉଛି ନା ନାଇଁ? ଏବେ ତ ୟାର ମିନିଂ ଆପଣ ଯେତେବେଳେ କାହାକୁ ଅନଷ୍ଟେବୁଲ୍ କହୁଛ, ଫିକଲ୍ ମାଇଣ୍ଡେଡ୍ କହୁ, ନେଗେଟିଭ୍ ସେନ୍ସରେ ୟୁଜ୍ କରାହୁଏ। ତ ଏଇଟା ଗୋଟେ ଏମିତିଆ ୱାର୍ଡ଼ଟା କାହିଁକି କହୁଛି, ଆଗକୁ ଯାଇକରି ୟାକୁ ବୁଝିବା ଆମେ। ଏବେ ଭଲସେ ଦେଖନ୍ତୁ, ଏଥିରେ ଅବଭିୟସଲି ଷ୍ଟେବୁଲ୍ ଆସିଯିବ, ଷ୍ଟିଡି ଆସିଯିବ ତା ଆଣ୍ଟୋନିମ୍ଟା।
ପ୍ଲାଗମେଟିକ୍, ଅନରିଲାଏବୁଲ୍ ଆସିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ ଗୋଟେ, ଭଲସେ ବୁଝିବା। ଦୁଇଟା ଅଛି, ଗୋଟେ ନୁହେଁ ଦୁଇଟା, କାହିଁକିନା ମୁଁ ଦୁଇଟା ମିନିଂରେ ନେଇଛି। SRK is a protean actor. SRK is a protean actor, କାହିଁକିନା ଆଡଜେକ୍ଟିଭ ବିଷୟରେ ୟୁଜ୍ କରା, ନାଉନ୍ ପୂର୍ବରୁ ଲାଗିଛି। Protean actor which capable of playing numerous characters. ସେ ଗୋଟେ ବହୁତ versatile actor, okay. She is clearly not concerned with such protean details. ବୁଝି ହେଉଛି ନା ନାଇଁ? ଏବେ ସେ କନସର୍ନ ନୁହେଁ ପ୍ରୋଟିନ୍ ଡିଟେଲ୍ସ ସହିତ। ପ୍ରୋଟିନ୍ ମାନେ ଏତେ ସାରା ଡିଟେଲ୍ସ, ଏତେ ସାରା ଡିଟେଲ୍ସ ମାନେ ବୁଝିପାରୁଥିବ, ଭେରିଏବୁଲ୍ କଥା କୁହାହେଉଛି। ବୁଝି ହେଉଛି ନା ନାଇଁ? ମଲ୍ଟିପୁଲ୍ କଥା କୁହାହେଉଛି। କ୍ଲିଅର? ଏବେ ଯିବା, ଆଗକୁ ଯିବା। ଏବେ ନେକ୍ସଟ ୱାନ୍ ଦେଖିବା ପିଲେ, କ'ଣ ୱାର୍ଡ ଅଛି? ଷ୍ଟଲିଟ୍। ଷ୍ଟଲିଟ୍ ହେଲା, ଷ୍ଟଲିଟ୍। ଷ୍ଟଲିଟ୍ ଗୋଟେ ଆଡଜେକ୍ଟିଭ, ତା ମାନେ ହେଉଛି calm, dependable or showing little emotion or animation. ଭଲସେ ବୁଝନ୍ତୁ। ଏବେ ୟାର ସିନୋନିମ୍ସକୁ ମାନେ କ୍ଲିୟର ହେଇବା। ତା ମାନେ ଆସୁଛି ଅନଇମୋସନାଲ ନେଇପାରିବ, କେଟାଟୋନିକ୍, ଇନ୍ଏକ୍ସପ୍ରେସିଭ୍, ଯେ ଏକ୍ସପ୍ରେସ୍ କରେନି, ଯେ ଇମୋସନାଲ ନୁହେଁ, ବୁଝି ହେଉଛି? କିମ୍ବା ନେଇପାରିବା vague, deadpan, detached, mysterious, static, vacuous, phlegmatic, reserved, ଯେ ଇଭିନ୍ ଟେସିଟର୍ନ, ଯେ ସାଏ, ସିମ୍ପଲ୍ କହିବ ସାଏ, ଯେ କମ୍ କଥାବାର୍ତ୍ତା କରେ, ରେଟିସେଣ୍ଟ, ରିଜର୍ଭ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ାକ। ଏଣ୍ଡ ଗୋଟେ ଗୋଟେ ୱାର୍ଡ଼ସ ଦେଖନ୍ତୁ, ତାର ଟିକେ ମଲ୍ଟିପୁଲ୍ ମିନିଂ ବି ଥାଏ। ଟିକେ ଟିକେ ମଲ୍ଟିପୁଲ୍ ମିନିଂ ମାନେ କ'ଣ? ସେଇ ଗୋଟେ ୱାର୍ଡ଼କୁ ରିଲେଟ୍ କରିକରି ଆପଣଙ୍କୁ ଆଗକୁ ବୁଝିବାର ଥାଏ। ଏଣ୍ଡ ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଣ୍ଡ ମନେ ରଖ, ମୁଁ ସେଇ ୱାର୍ଡ଼ କଭର କରୁଛି ଯେଉଁଟା ଆମ ଷ୍ଟେଟ୍ ଏକ୍ଜାମ୍ସ ପାଇଁ ଇମ୍ପୋର୍ଟାଣ୍ଟ। ବୁଝି ହେଉଛି ନା ନାହିଁ? ଆଣ୍ଟୋନିମ୍। ଆଣ୍ଟୋନିମ୍ଟା କ'ଣ? ଜଣେ ଯଦି ଏକ୍ସପ୍ରେସ୍ କରୁନି, ଏକ୍ସପ୍ରେସିଭ୍। ଡେମନଷ୍ଟ୍ରେଟିଭ୍ ମାନେ ନିଜକୁ ଖୋଲକେ ଇଏ ଏକ୍ସପ୍ରେସ୍ କରିପାରିବା, ସେଇ ସେମ୍ କଥା। ଆନିମେଟେଡ୍, ଡାଇନାମିକ୍ ହେଲା। ତ ଏଗୁଡ଼ାକ ତାର ଆଣ୍ଟୋନିମ୍ରେ ଆସୁଛି। ଏବେ although it takes a great deal to mark, so to make me laugh, sorry, to make me laugh, ଯଦିଓ ମୋତେ ହସେଇବା ପାଇଁ ବହୁତ କଷ୍ଟ, ଯଦି ମୋତେ ହସେଇବା ପାଇଁ ବହୁତ କଷ୍ଟ, I would not consider myself to be a stolid person. ତଥାପି ମୁଁ ନିଜକୁ ଗୋଟେ ଷ୍ଟଲିଟ୍ ପର୍ସନ୍ କହିବିନି। ମାନେ ହେଇପାରେ ମୋତେ ହସେଇବା ପାଇଁ ଏତେ କଷ୍ଟ ଲାଗିପାରେ, କିନ୍ତୁ ମୁଁ ନିଜକୁ ଗୋଟେ ସାଏ ପର୍ସନ୍ କହିବିନି। ଏଇ କଥାଟା କୁହାହେଉଛି। କ୍ଲିଅର? ଏବେ ଚାଲ ନେକ୍ସଟ ୱାନ୍କୁ ଯିବା ପିଲେ। ନେକ୍ସଟ ୱାନ୍ ଦିଆହେଇଛି କ'ଣ? ଇନଭେଗଲ। ଇନଭେଗଲ, ଇନଭେଗଲଟା କ'ଣ? ଏଇଟା ଗୋଟେ ଭର୍ବଟା। ୟାର ମାନେ ଆସୁଛି ପରସୁଏଟ୍ କରିବା କାହାକୁ, କ'ଣ କିଛି ଗୋଟେ କାମ କରିବା ହାସିଲରେ। ଆମେ କହୁନି କି କ୍ୟାଜୁଆଲ କରିବା, ୟା ତୁମେ ବେଟର ବୁଝିପାରିବ କେଉଁ ୱାର୍ଡ଼ ଅଛି କହିଲ। ୟା ପାଇଁ ଆମେ ଗୋଟେ ୱାର୍ଡ଼ ଫ୍ଲେଟର, ସମସ୍ତେ ଜାଣିଥିବେ ଫ୍ଲେଟର ମାନେ ନିଜ ଗୋଟେ କାମ ହାସିଲ କରିବା ପାଇଁ ଯାଇକିରି ମସ୍କା ମାରିବା। ବୁଝି ହେଉଛି ନା ନାଇଁ? ତ କ୍ୟାଜୁଆଲ ହେଇଗଲା, wheedle, coax, persuade, convince, allure, beguile, entrap, allure ହେଲା, କିମ୍ବା ଆମେ କହିପାରିବା ଏଣ୍ଟାଇସ୍। ଏଗୁଡ଼ାକ ତାର ସିନୋନିମ୍ସ ଗୁଡ଼ାକ। ଅପୋଜିଟ୍ କ'ଣ ଆସିବ? ଡିସୁଏଟ୍ କରିବା। ଗୋଟେ ଜିନିଷ ଆଗକୁ ବଢ଼ିବାରେ ତୁମେ ଜଣକୁ ଏନକରେଜ କଲା ଭଳିଆ କରୁଛ, ଗୋଟେ କାମ କରଉଛ ଆଗକୁ, ତୁମେ ନାଇଁ କାମଟାକୁ ଯାଇକିରି ଅଟକଉଛ, ଡିଟର କରୁଛ, ଡିସୁଏଟ୍ କରୁଛ, ଡିସ୍କରେଜ କରିଦେଉଛ, କାମକୁ ଆଗକୁ ତାକୁ ପ୍ରିଭେଣ୍ଟ କରୁଛ। ରିପଲ୍ସ, ରିପେଲ୍, ତାକୁ ଆଗକୁ ବଢ଼ିବାକୁ ଦଉନ। ବୁଝି ହେଉଛି ନା ନାଇଁ? ତାର ଆଣ୍ଟୋନିମଟା ଇଏ ଆସୁଛି। ଏବେ her son try to inveigle her into କ'ଣ, giving him money for a trip. ତା ପୁଅଟା କ'ଣ କଲା? ଚେଷ୍ଟା କଲା ତା ମାଆକୁ ସେ କନଭିନ୍ସ କରିବାକୁ ଚେଷ୍ଟା କଲା ଯେ ମା, ମୁଁ ଗୋଟେ ଟ୍ରିପ୍ରେ ଯାଉଛି, ମୋତେ ପଇସା ଦେ। So he try to convince, ସେଇ ମିନିଂରେ ୟୁଜ୍ କରାହେଇଛି। କ୍ଲିଅର ପିଲେ? ଯିବା ନେକ୍ସଟ ୱାନ୍। ଆପଣମାନେ ନୋଟ୍ ବନେଇଲା, ଏହାକୁ ଏକ୍ସଟ୍ରା ସେଣ୍ଟେନ୍ସ ବନେଇବେ। ବୁଝି ହେଉଛି? ଏବେ ନେକ୍ସଟ ୱାନ୍ ଦେଖନ୍ତୁ, ଯେଉଁ ଦିଆହେଇଛି କ'ଣ? ଫଲମିନେଟ୍। ପିଲେ, ଫଲମିନେଟ୍ଟା ଭର୍ବଟା, ଆଉ ୟାର ମାନେ ଦେଖ, ମୁଁ ବୁଝେଇ ଦେଉଛି ଭଲସେ ଯେ ଭେହିମେଣ୍ଟ ପ୍ରୋଟେଷ୍ଟ କରିବା। ଭେହିମେଣ୍ଟ ମାନେ କ'ଣ ହେଉଛି? ଟକ୍ ଲାଉଡଲି, ମାନେ ଜୋରସେ ଜୋରସେ କଥାବାର୍ତ୍ତା କରିବା ବି ହେଇପାରେ ଟକ୍ ଲାଉଡଲି, କିମ୍ବା କମ୍ପ୍ଲେନ୍ କରିବା ପୁରା ୱିଥ୍ କନଫିଡେନ୍ସ, ୟା ଏଗ୍ରେସିଭଲି କିଛି ଗୋଟେ ପ୍ରୋଟେଷ୍ଟ କରିବା, ଯେଉଁ ଭେହିମେଣ୍ଟଲି କୁହାହେଉଛି, ବୁଝିବେ? ଏଗ୍ରେସିଭଲି ପ୍ରୋଟେଷ୍ଟ କରିବା, କମ୍ପ୍ଲେନ୍ କରିବା, ଜୋରସେ କଥାବାର୍ତ୍ତା କରିବା, ଏଟା ହେଉଛି ଫଲମିନେଟ୍। ଏବେ protest, rail, raise, censure, denounce, ଏଟା ଇମ୍ପୋର୍ଟାଣ୍ଟ। ଦେଖ, ଏବେ ଗୋଟେ ଗୋଟେ ୱାର୍ଡ଼ ଥାଏ କି ମଲ୍ଟିପୁଲ୍ ଡିରେକ୍ସନ୍ ଆଡ଼କୁ ମିନିଂ ଯାଏ, ଏଇଟା ହେଉଛି ସେ ୱାର୍ଡ଼ ଫଲମିନେଟ୍ ବି। ତୁମେ କହିଲ ସାର୍, ପ୍ରୋଟେଷ୍ଟ କରିବା, କମ୍ପ୍ଲେନ୍ କରିବା, ଜୋରସେ ଚିଲେଇବା, ତା ସହିତ କାହାକୁ ସିଭିୟରଲି କ୍ରିଟିସାଇଜ୍ କରିବା, ଡିନାଉନ୍ସ, ଡିକ୍ରାଏ। ତା ମାନେ କ'ଣ? ସିଭିୟରଲି କ୍ରିଟିସାଇଜ୍ କରିବା ବି ହେଇପାରୁଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ୱାର୍ଡ଼। ଏମିତି ପିଲାମାନଙ୍କୁ ଏମିତି ୱାର୍ଡ଼ ହିଁ ହଇରାଣ କରେ। ଯେଉଁମାନେ ଖାଲି ଏତିକି ଜାଣିକି ବସିଥିବେ, ସେଇଟା ଜାଣିବେନି। କ୍ଲାସ୍ରେ ଏଇଟା ହିଁ ବତା ହେଉଛି। ମୁଁ ତୁମକୁ ୱାର୍ଡ଼ ବତେଇ ଆସ, ତାର ନେଚରକୁ ବତାଉଛି ନା। ଇଏ ଦୁଇଟା ତିନିଟା ମଲ୍ଟିପୁଲ୍ ନେଚର ୟୁଜ୍ ହୁଏ, ମଲ୍ଟିପୁଲ୍ ପଜିଟିଭ୍ ନେଗେଟିଭ୍ ସେନ୍ସରେ ବି ୟୁଜ୍ ହୁଏ ଗୋଟେ ଗୋଟେ ୱାର୍ଡ଼। ତ ଆପଣ ସେଇଟା ବୁଝନ୍ତୁ। ଆଣ୍ଟୋନିମ୍ସ। ଆଣ୍ଟୋନିମ୍ସ ମାନେ କ'ଣ? ଯଦି ଜଣେ ସେ ଚିଲେଇକିରି କଥାବାର୍ତ୍ତା କରୁଛି, ବୁଝି ହେଉଛି ନା ନାଇଁ? ଅପୋଜିଟ୍ ଜଣେ ହ୍ୱିସ୍ପର କରୁଛି, ଧୀରେ ଧୀରେ କଥାବାର୍ତ୍ତା ହେଉଛି। ଗ୍ରଣ୍ଟ, ସ୍ଲର, ମଟର, ମର୍ମର, ଧୀରେ ଧୀରେ ଧିମେଇକିରି କଥାବାର୍ତ୍ତା କରିବା। କ୍ଲିଅର? ଏକ୍ଜାମ୍ପଲ୍ ଦୁଇଟା ନେଇଗଲି।
The disgruntled customer continued to fulminate over a price difference. ତୁମେ ଦୋକାନକୁ ଗଲ, ପ୍ରାଇସ୍ ଆଗରୁ 10 ଟଙ୍କା ଥିଲା, ଏବେ ସେଟା 50 ଟଙ୍କା ହେଇଯାଇଛି। ତୁମକୁ ଅନୟୁଜୁଆଲ ଲାଗିଲା, ତୁମେ ସେଇଟାକୁ ନେଇକରି କ'ଣ କରୁଛ? ଯାଇକରି ଏବେ ଜୋରସେ କମ୍ପ୍ଲେନ୍ କରୁଛ ୟା ପ୍ରୋଟେଷ୍ଟ କ'ଣ କରିବ କି ମାନେ ଜୋରସେ ପୁରା ସୋର ସରାବା କରୁଛ। ସେଟା ହେଉଛି ଏଇଟା କ'ଣ ଆପଣ ଯେଉଁ ଫଲମିନେଟ୍ କରିବା। କ୍ଲିୟର? ଏବେ when the diva was not given star treatment, ଗୋଟେ ଡିଭା, ଗୋଟେ ବ୍ୟୁଟିଫୁଲ ଗର୍ଲ କଥା କୁହାହେଉଛି। ଡିଭା ମାନେ ବୁଝି ଯାଇଥିବ, I don't think ବୁଝିନଥିବ ତୁମମାନେ। ତ ଯେତେବେଳେ ବି ଡିଭାଟା କ'ଣ ହେଲା, ଷ୍ଟାର ଟ୍ରିଟମେଣ୍ଟ ଦିଆ ନହେଲା, she started fulminating to her manager. ସିଧା ମ୍ୟାନେଜରକୁ ନେଇକି ସେ ଜୋର ସେ ଚିତ୍କାର କରିବାକୁ ଲାଗିଲା, ଏଇଟା କରୁଛି, ସେଟା କରୁଛି, କମ୍ପ୍ଲେନ୍ କରିବାକୁ ଲାଗିଲା ପୁରା। ବୁଝି ହେଉଛି ନା ନାଇଁ? ଚାଲ ନେକ୍ସଟ ୱାନ୍ ପିଲେ। ନେକ୍ସଟ ୱାର୍ଡ ଦିଆଯାଇଛି। ଆଚ୍ଛା, କ୍ୱେଶ୍ଚନକୁ ଆନ୍ସର ଆସିବା। ମୁଁ କହୁଛି ନା, ଆମେ ପଢ଼ିବା, ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚନ ବି କରିବା। ଫଲମିନେଟ୍ ମାନେ ଏବେ କୁହାହେଲା କମ୍ପ୍ଲେନ୍ କରିବା, ଜୋରସେ ଚିଲେଇବା। ବୁଝି ହେଉଛି? ଆମେ କହିଥିଲେ ତାକୁ କ୍ରିଟିସାଇଜ୍ ବି କରିବା ହେଇପାରେ। ଏବେ ଦେଖ, ତୁମକୁ ଏଠି କହିଛି, ମୁଁ ବାରମ୍ବାର କହୁଛି, ୱାର୍ଡର ଡବଲ ନେଚରକୁ ବୁଝୁଥା, ଫଲମିନେଟ୍, କ୍ରିଟିସାଇଜ୍। ଆଉ ୟାକୁ ନେଇକରି କହିଥିଲେ କ୍ୱେଶ୍ଚନ ଦେବି, ସାଙ୍ଗେ ସାଙ୍ଗେ ଦେଲି। ତ ଦେଖ କ'ଣ ଆଣ୍ଟୋନିମଟା ନେଇଛି। ତ କଣ୍ଡେମ୍ କରିବା, କେଷ୍ଟିଗେଟ୍ କରିବା, ଇଏ ତାର ସିନୋନିମ୍ ଆସିଗଲା। ୟାକୁ ରଖନି। ବୋଦର କରିବା, ବୋଦରଟା କେଷ୍ଟିଗେଟ୍ କରିବାର ଅଲଗା ହେଉଛି, ୟାକୁ ରିଲେଟ୍ କରନି, ୱାର୍ଡ ତ କିଛି ନାହିଁ। ତା ଅପୋଜିଟ୍ କାହାକୁ ଏକ୍ସଟଲ୍ କରିବା, ଏକ୍ସଟଲ୍ ମାନେ କାହାକୁ ପ୍ରେଜ୍ କରିବା। ଯଦି କ୍ରିଟିସାଇଜ୍ କରୁଛ, ପ୍ରେଜ୍ଟା କ'ଣ ତାର ଅପୋଜିଟ୍ ହେଇଗଲା। ତ ଆମକୁ ସେଇଟା ହିଁ ମାଗିଛି। ଏବେ ସିନୋନିମ୍ ଅଫ୍ କ୍ୟାଜୋଲ୍। କ୍ୟାଜୁଆଲ ମାନେ କ୍ୟାଜୁଆଲ ୱାର୍ଡ କଥା ଭାବ, ସେଇ କ୍ୟାଜୁଆଲ କଥା ଭାବନି, ସେ ଅଲରେଡ଼ି ଅଜୟ ଦେବଗନର ହେଇସାରିଛି। ଆଉ ତୁମର ଯଦି ଅଲଗା କ୍ୟାଜୁଆଲ ଅଛି, ତା କଥା ବି ପରେ ଭାବିବ, ଫାର୍ଷ୍ଟ ଏ କ୍ଲାସ୍ରେ ରୁହ। ସିନୋନିମ୍ କ୍ୟାଜୁଆଲର କ'ଣ ହେଇପାରିବ? କମ୍ପେଲ୍ କରିବା ମାନେ କାହାକୁ ବାଧ୍ୟ କରିବା, ଫୋର୍ସ କରିବା ବି ହୁଏ, ପ୍ରେସରାଇଜ୍ କରିବା ହୁଏ, ଏଟା ରିଲେଟ୍ କରିପାରିବା ନାହିଁ। ଟର୍ମେଣ୍ଟ ମାନେ ଟର୍ଚର କରିବା, ଭେକ୍ସ ମାନେ ଏନୟ କରିବା, ଆଉ ଫ୍ଲେଟର ମାନେ ପରସୁଏଟ୍ କରିବା, କନଭିନ୍ସ କରିବା, ଯେଉଁଟା ତାର ଆନ୍ସର। କ୍ଲିୟର ପିଲେ? ନେକ୍ସଟ ୱାନ୍ ପିଲେ, ନେକ୍ସଟ ଦିଆହେଲା ଆପଣମାନଙ୍କୁ, I am unable to make a final decision because of my dash nature which makes me indecisive ଦିଆହେଇଛି। କ'ଣ କରିପାରିବା? ଦେଖ, ମୁଁ ଗୋଟେ ଫାଇନାଲ ଡିସିଜନ୍ ନେବା ପାଇଁ ଅସମର୍ଥ, କାହିଁକି ନା of my dash nature which makes me indecisive. ମୋର କ'ଣ ଏମିତିଆ ନେଚର ଅଛି ଯେଉଁଟା ମୁଁ ପ୍ରପରଲି ଡିସିଜନ୍ ନେଇପାରେ? ମୁଁ ଫିକଲ୍ ମାଇଣ୍ଡେଡ୍, ଗୋଟେ ଜିନିଷ ନେଇକରି ପୁରା ଡିସାଇଡେଡ୍ ନଥାଏ, ଷ୍ଟେବୁଲ୍ ନଥାଏ। Because of my unstable nature, because of my volatile nature. ବୁଝି ହେଉଛି ନା ନାହିଁ? ଏବେ କ'ଣ କରିପାରିବା? କଲମିନେସନ୍ ହେବନି, ଫଲମିନେଟ୍ ହେବନି, କାହିଁକିନା ଏଥିରେ ଡ୍ୟାସ୍ ନେଚର ମାନେ ଆଡ଼ଜେକ୍ଟିଭରେ ଲାଗୁଛି। ଏବେ protein nature or stolid nature ଭଲସେ ଦେଖନ୍ତୁ। ଏବେ ଆପଣ ଟିକେ ପୂର୍ବରୁ ମୁଁ କହିଥିଲି ଯେ ଏଇଟା କ'ଣ ଆସିବ? ପ୍ରୋଟିନ୍ ନେଚର। ପ୍ରୋଟିନ୍ ମାନେ ଏଇ ଜାଗାରେ ଭୋଲାଟାଇଲ୍ ନେଚର କଥା କୁହାହେଉଛି, ଅନଷ୍ଟେବୁଲ୍ ନେଚର କଥା କୁହାହେଉଛି। କୁହାହେଇଥିଲା ନାହିଁ, ପ୍ରୋଟିନ୍ଟା ଗୋଟେ ଏମିତିଆ ୱାର୍ଡ, ମଲ୍ଟିପୁଲ୍ ମିନିଂରେ, ପଜିଟିଭ୍, ନେଗେଟିଭ୍। ପ୍ରୋଟିନ୍ ମାନେ ଭର୍ସାଟାଇଲ୍ ବି ହେଇପାରୁଛି, SRK ବାଲା ଏକ୍ଜାମ୍ପଲ୍। ଏଥିରେ ପ୍ରୋଟିନ୍ ନେଚର ମାନେ ଫିକଲ୍ ମାଇଣ୍ଡେଡ୍, ଅନଷ୍ଟେବୁଲ୍, ବାରମ୍ବାର ସେ ସେଥିପାଇଁ ତ ଡିସିଜନ୍ ନେଇପାରୁନି, କନଫ୍ୟୁଜ୍ ହେଉଛି। ତ ଯିବା ନେକ୍ସଟ ୱାନ୍କୁ। Identify the incorrectly spelled word. କ'ଣ ହେଇପାରିବ ପିଲେ? ଦେଖିଲ, ଇନକରେକ୍ଟଲି ସ୍ପେଲ୍ଡ ଆମେ କୋଉଟାକୁ ନେଇପାରିବା? ହେଲା, ଓକେ। ତ ପ୍ରୋଟିନ୍ ଠିକ୍ ଅଛି ପିଲେ। କିଛି ପିଲା କ'ଣ କରିବେ ଯେ ଜାଣିନଥିବ, ସେଇ ବାଲା ପ୍ରୋଟିନ୍କୁ ଦେଇଦେବେ, ସରିଗଲା କଥା। ଫଲମିନେଟ୍ ଇଏ ବି ଠିକ୍ ଅଛି। ଏବେ ଷ୍ଟଲିଡ୍ ଇଏ ବି ଠିକ୍ ଅଛି। ପ୍ରୋବ୍ଲେମ୍ ହେଲା ଏଇଠି ଆମେ ଟିକେ ପୂର୍ବରୁ ପଢ଼ିଥିଲେ କ'ଣ ହେଇଯିବ ଏଟା? INVEI ଯେଉଁଟା ଦେଇଛି ଠିକ୍ ଅଛି, କିନ୍ତୁ କ'ଣ ହେଇଛି? GEL GLE କରିଦେବା ଆମେ। ଏଇଟା ଇନଭେଗଲ୍ କୁହାହେଇଥିଲା ନା ନାଇଁ ଟିକେ ପୂର୍ବରୁ? ତ ଏଭଳିଆ କରାହେବ। ଆପଣ ଦେଖୁଛନ୍ତି, ଏକ୍ଜାମ୍ରେ ଯେଉଁ ଭଳିଆ କ୍ୱେଶ୍ଚନ୍ କରାହେଉଛି, ସେ ଭଳିଆ ବି ଦିଆହେଉଛି। ହେଲା, ଓକେ। I Hope ଆପଣଙ୍କୁ ନା ଏଇ ଯେଉଁ ଭୋକାବୁଲାରୀ ଯେଉଁ ଚାଳିସା ଆମର ଚାଲିଛି, ଏଇଟା ଆପଣଙ୍କୁ ବହୁତ ହିଁ ହେଲ୍ପ କରୁଛି ଆଣ୍ଡ ଆଗକୁ ବି ହେଲ୍ପ କରିବ। ଯେତେବେଳେ କିଛିଟା ଏକ୍ଜାମ୍ ଦିଅନ୍ତୁ, ନୋଟ୍ ଯେତେବେଳେ ଯାଇକରି ଦେଖିବେନି କି ମୋ ପାଖରେ ଦୌଡ଼ି ଦୌଡ଼ି ଆସିବେ ତାପରେ, ଆଉ ତାପରେ ଭ୍ୟାଲ୍ୟୁ ବୁଝିବେ। ଆଉ ଯେଉଁମାନେ କରିନଥିବେ, ସେମାନେ ତମଠୁ ଶୁଣିକରି କରିବା ଷ୍ଟାର୍ଟ କରିବେ। ତୁମେ ଯେବେଠୁ ଭୋକାବୁଲାରୀ ନେଇକରି ପରଫେକ୍ସନ୍ ଆଡ଼କୁ ଯାଉଥିବେ, ସେମାନଙ୍କର କ'ଣ ହେବ? ଇନିସିଏସନ୍ ହେବ, ତୁମର ଷ୍ଟାର୍ଟିଂ ହେବ। ତ ସମୟ ଥାଉ ଥାଉ ପିଲେ, ସମସ୍ତମାନଙ୍କୁ ମୁଁ ଏଇଆ ସଜେସନ୍ ଦେବି, ଭୋକାବୁଲାରୀ ନିଜେ ଅଫଲାଇନ୍ରେ ତୁମେ କେମିତି କ'ଣ ପଢ଼ୁଛ ତ ସେଇଟା ସଫିସିଏଣ୍ଟ ନୁହେଁ। କାହିଁକିନା ତୁମେମାନେ କେଉଁଠୁ ପଢ଼ିବୁ, କେଉଁ ସୋର୍ସରୁ ପଢ଼ିବୁ, କେମିତିଆ କେଉଁ ୱାର୍ଡ଼ ପଢ଼ିବୁ? ତୁମେ ବ୍ୟାଙ୍କିଂ ପାଇଁ ପଢ଼ୁଥିବ, SSC word କେମିତି କାମ ଦେବ? SSC ପାଇଁ ବ୍ୟାଙ୍କିଂ ୱାର୍ଡ଼ କେମିତି କାମ ଦେବ? ବୁଝ ଜିନିଷଟା। ହେଲା, ଏବେ ଦେଖ, ଯିବା ପୂର୍ବରୁ ଏବେ କ'ଣ କରିବା? ରୁଟ୍ ୱାର୍ଡ଼କୁ ନେଇକରି ଯିବା। ହେଲା ପିଲେ, ଏ ଯେଉଁ ଫିଟ୍ ଯେଉଁ ରୁଟ୍ ୱାର୍ଡ଼ ଦେଇଛି, ୟାର ମିନିଂ କ'ଣ? ୟାର ମିନିଂଟା କ'ଣ? ବୁଝି ହେଉଛି ନା ନାଇଁ?
ଆମେ କହିଥିଲି ରୁଟ୍ ୱାର୍ଡ଼କୁ ବି ନେଇ କଭର କରିବି। ତ ଫିଡ୍ ୱାର୍ଡ଼ଟା କ'ଣ? ଫିଡ୍ରୁ କେତେଟା ୱାର୍ଡ଼ ଆସିଛି ଦେଖ ଖାଲି। ଫିଡେଲିଟି, ଇନଫିଡେଲିଟି, ପରଫିଡିଟି ଏବେ ଯାଇଥିଲା, ପରଫିଡିୟସ୍ ଗୋଟେ ୱାର୍ଡ଼ ଆସିଥିଲା, ଏଇଠୁ ହିଁ ଯାଇଛି ପିଲେ। ତାପରେ ଡିଫିଡେଣ୍ଟ, ବୋନାଫାଇଡ୍, ମାଲାଫାଇଡ୍, କନଫିଡାଣ୍ଟ, କନଫିଡେଣ୍ଟ ବି ଅଛି। କନଫିଡେଣ୍ଟ ଜାଣିଛ ବୋଲି ମୁଁ ଆଉ ତାକୁ ଇଏ କରିନି। ଦେନ୍ କନଫାଇଟ୍। ତ ଦେଖନ୍ତୁ ଫିଡ୍କୁ ନେଇକରି କେମିତିଆ ୱାର୍ଡ଼ ଗୁଡ଼ାକ ଫର୍ମେସନ୍ ହେଉଛି। ଏମିତି ରୁଟ୍ ୱାର୍ଡ଼ ଗୁଡ଼ାକ ବି ଆମେ ସବୁ କଭର କରିବା। ଏବେ ୟାକୁ ଟିକେ ଆମେ ଜାଣିବା ଭଲସେ, ହେଲା। ଦେଖ ପିଲେ, ଏବେ ଆପଣମାନେ ଦେଖିପାରୁଥିବେ ଏଠି ମୁଁ ଆମର କ୍ଲିଅରଲି ବତେଇ ଦେଇଛି, ଫିଡ୍ ମାନେ ହେଉଛି ଟ୍ରଷ୍ଟ କିମ୍ବା ଫେଥ୍। କ୍ଲିଅର ଏବେ? ତ ଫିଡେଲିଟି ମାନେ ଏଇଟା ୱାନ୍ ୱାର୍ଡ଼ରେ ଆପଣଙ୍କ ଏକ୍ଜାମରେ ପଚାରେ, ସେଟା ସିନୋନିମ୍ସ ଆଣ୍ଟୋନିମ୍ସ ଗଲା, ସ୍ପେଲିଂ ଗଲା, ୱାନ୍ ୱାର୍ଡ଼ସରେ ଏଇଭଳିଆ କ୍ୱେଶ୍ଚନ୍ ଆସେ। Fidelity means faithfulness to one's duty. One's duty yeah person, ଗୋଟେ ପର୍ସନକୁ ନେଇକରି ୟା ନିଜ କର୍ତ୍ତବ୍ୟକୁ ନେଇକରି ଯେଉଁ ଫେଥଫୁଲନେସ୍, ଯେଉଁ ଅନେଷ୍ଟି, ତାକୁ କହନ୍ତି ଫିଡେଲିଟି। ଆଣ୍ଡ ଇନଫିଡେଲିଟି, ଇନ୍ ଲାଗିଗଲା ମାନେ କ'ଣ ଆସେ? ବିଙ୍ଗ ଅନଫେଥଫୁଲ୍, ତା ଅପୋଜିଟ୍ ହେଇଗଲା। ୟେସ୍ ନୋ? ଏବେ ପରଫିଡିଟି ଏବେ ଆମେ ଦେଖିଥିଲା, କଭର କରିଥିଲେ। ପରଫିଡିଟି ମାନେ behaviour that is not loyal, disloyal. Diffident, lacking confidence in one's ability, ମାନେ ଲ୍ୟାକ୍ ଅଫ୍ କନଫିଡେନ୍ସକୁ ବତାଉଛି ୟା ଲ୍ୟାକ୍ ଅଫ୍ ଟ୍ରଷ୍ଟକୁ ବି ବତାଉଛି, ହେଲା। ଓକେ, ଏବେ ଆଉ କେତେଟା ୱାର୍ଡ ଅଛି ଟିକେ ଦେଖିଦିଅ ଟିକେ। ବୋନାଫାଇଡ୍, ରିଏଲ୍, ଜିନୁଇନ୍। ମାଲାଫାଇଡ୍, ତା opposite illegal, dishonest, not genuine. Confidant, confident ତ ଜାଣିଛ। କନଫିଡାଣ୍ଟ ମାନେ ଏ ପର୍ସନ ଯାହା ସହିତ ତୁମେ ତମର ସବୁ ସିକ୍ରେଟକୁ ସେୟାର କରିପାରିବ। It means a close friend. Confide, to share your feelings and secret with someone. Confident, confidant, confide, ବୁଝିଗଲା? So it was all about today's session. I hope ଆପଣଙ୍କୁ ଏଗେନ୍ ବହୁତ ଭଲ ଲାଗିଥିବ ଆଉ ଖାସ କରି ବହୁତ ଇଜିଲି ବୁଝିପାରିଥିବେ। ତ ଡେରି କାହିଁକି, ଟିକେ ଲାଇକ୍ କରିଦିଅନ୍ତୁ, ସୋ that ମୋ ଏଫର୍ଟକୁ ରିୱାର୍ଡ଼ ମିଳିଯିବ, ବୁଝିଗଲା? ତ ଦେଖା ହେବା ସାଟରଡେ ପୁଣି 7ଟାରେ। ଆପଣମାନେ ଖାଲି ମୋ ପାଇଁ ଏତିକି କରନ୍ତୁ, ଜଷ୍ଟ ଖାଲି ସେସନଟାକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଟିକେ ସେୟାର ବି କରିଦେବା ଭୁଲିବେ ନାହିଁ। Thank you everyone.